ମରଣଜନ୍ତା ପାଲଟିଛି ନିମାପଡ଼ା ସରଦଇପୁର ରାସ୍ତା। ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ସନ୍ଧ୍ୟାରେ। ଏକ ଜାଭା ଗାଡ଼ି, ଯାହାକି ଦାମିକିଆ ଜାଭା ଗାଡ଼ି, ସେ ଖୁବ୍ କ୍ଷିପ୍ର ଗତିରେ ଆସି କଲଭର୍ଟ ହେଉଥିବା, ଛୋଟ କଲଭର୍ଟ ବ୍ରିଜ୍ ହେଉଥିବା ସିଶିଲୋ ଛକ ଠାରେ ଦୁର୍ଘଟଣାର ଶିକାର ହୋଇଛି। ଯାହାକି ତାର ସେ ଏତେ ଜୋରରେ ଦୁର୍ଘଟଣା ହେଇଛି, ସେ ଯାହାକି ସେ ଗାଡ଼ିରୁ ଜଣାପଡ଼ୁଛି ଯେ କେତେ ଜୋରରେ ଦୁର୍ଘଟଣାଟି ଘଟିଛି ଏବଂ ଚାଳକ ଅତି ସିରିୟସ୍ ଥିବା ଜଣାପଡ଼ୁଛି। ଯାହାକି ଏଇ ଗାଡ଼ିରୁ ସ୍ପଷ୍ଟ ବାରି ହେଉଛି ଯେ ଦୁର୍ଘଟଣା ଘଟିଥିବା ସେ ଯୁବକ ଜଣକ କିଭଳି ଭାବରେ ତାଙ୍କ ଅବସ୍ଥା ଥିବ, ନିଶ୍ଚିତ ଗୁରୁତର ହେଇଥିବେ। ସ୍ଥାନୀୟ ପୋଲିସର ସହାୟତାରେ, ବାଲିପାଟଣା ପୋଲିସଙ୍କ ସହାୟତାରେ ବର୍ତ୍ତମାନ PCR ଯୋଗେ ତାଙ୍କୁ ମେଡ଼ିକାଲ ନିଆଯାଇଛି। ମୁଁ ଯାହାଟା ଦେଖିପାରୁଛି, ବର୍ତ୍ତମାନ ଏଇ ଗାଡ଼ିର ଅବସ୍ଥା ବହୁତ ଖରାପ ଅଛି। ସେଇଭଳି ଯେ ରକ୍ତମାଂସ ଶରୀର, ତାଙ୍କର ଅବସ୍ଥା କ'ଣ ହେଇଥିବ ଆମେ ଅନୁମାନ କରିପାରିବା। ବର୍ତ୍ତମାନ ଦେଖିପାରୁଛି ଯେ ଏଭଳିଆ ପରିସ୍ଥିତିରେ ମୁଖ୍ୟ ରାସ୍ତା ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, ଅଦ୍ୟାବଧି କାମ ଚାଲିଛି ବ୍ରିଜ୍ର। ଆଉ ଏଠି ଗୋଟେ ଛୋଟ ନାଳ ବ୍ରିଜ୍ଟେ ହେଉଛି, ଯାହାଦ୍ୱାରା କି ଏଇ ଆଜି ଯୁବକ ଜଣଟି ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଠି ବ୍ରିଜ୍ ମୁଖ୍ୟ ରାସ୍ତାରେ ବ୍ରିଜ୍ଟେ ତିଆରି ହେଉଛି, କିନ୍ତୁ ଯେତିକି ନେବା କଥା, ତା'ର ପୂର୍ବ ପ୍ରସ୍ତୁତି ବା ସୁରକ୍ଷା ଦେବା କଥା, ସେଇଟା ହେଇନାହିଁ। ଯାହାକି ଅନ୍ଧାର ରାତିର ଏଭଳି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଗଲା ଏବଂ ବହୁତ ଛୋଟ ରାସ୍ତା ବି ଦିଆଯାଇଛି ଯିବା ଯା ଆସ ପାଇଁ। ଦେଖନ୍ତୁ କେଡ଼େ କେଡ଼େ ଗାଡ଼ି ମଟର ଆସୁଛି, ଆଉ ତା ସହିତ ପଥଚାରୀ ବି ଏଇ ରାସ୍ତାରେ ପଥଚାରୀ ବି ଯାଉଛନ୍ତି। ଦେଖନ୍ତୁ, 8-10 ଫୁଟର ଜାଗା ମାତ୍ର ବଞ୍ଚିଛି ଏଠି। ଏଥିରେ କାର୍ ଯିବ ଏବଂ ପଥଚାରୀ ଯିବେ, ସାଇକେଲ ଆରୋହୀ ବି ଆ ଦେହରେ ଯିବେ। ଦେଖନ୍ତୁ, ଏଠି ଗୋଟେ କେଡ଼େ ବଡ଼ ଖାଲ ବି ହେଇଛି। ବହୁତ ଭୟଙ୍କର ପରିସ୍ଥିତିରେ ଲୋକ ଏଠି ଯାତାୟାତ କରୁଛନ୍ତି। ଏଠି କେବଳ ଗୋଟେ ବାଡ଼ ଦିଆହେଇଛି। ଦେଖନ୍ତୁ, ବିରାଟ ବୃହତ ଖାଲ ଏଠି ଗର୍ତ୍ତ ଗୋଟେ ହେଇଛି। ଦେଖନ୍ତୁ, ଏଠି ରଡ଼ ଗୁଡ଼ା ଯେଉଁଭଳିଆ ବାହାରିଛି, ଏଠି ଯିଏ ନାହିଁ ସିଏ ଦୁର୍ଘଟଣାର ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ସେଇଭଳି ଆଜି ସନ୍ଧ୍ୟାରେ ଜଣେ ଯୁବକ, ଦେଖନ୍ତୁ, ଏଠି ଦୁଇଟି ଷ୍ଟାଣ୍ଡ ପୋଷ୍ଟ ଦିଆଯାଇଛି, ଷ୍ଟପ୍ ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି, କିନ୍ତୁ ତାହା ସୀମିତ ନୁହେଁ, ଯଥେଷ୍ଟ ନୁହେଁ। ଦେଖନ୍ତୁ ଷ୍ଟାଣ୍ଡ, ବର୍ତ୍ତମାନ ମୁଁ ଦେଖାଉଛି, କ୍ୟାମେରାକୁ କହିବି। ଦେଖନ୍ତୁ, ଗାଡ଼ି ଯାଉଛି ଏଠି ସିଧା ସିଧା ଏପଟୁ ଭୁବନେଶ୍ୱର ପଟୁ ସେ ଯୁବକ ଯିଏକି ଦୁର୍ଘଟଣା ଶିକାର ହେଇଛନ୍ତି, ସେ ଆସିଛନ୍ତି ଏବଂ ଏଇଭଳିଆ ସିଏ ରୋଡ଼ ଭାବି, ଯେମିତି ସାଧାରଣ ରୋଡ଼ ଭାବି ସିଏ ଭିତରକୁ ଯାଇଛନ୍ତି। ଏଇଭଳି ଦେଖନ୍ତୁ, ଏଇଠି ଦେଖାଯାଉଛି ତାଙ୍କ ଗାଡ଼ି କେମିତି କ୍ଷିପ୍ର ଗତିରେ ଏଇ ଆରି ଉପରେ ଯାଇଛି। ଏଇଠି ଖାଲ ହେଇଯାଇଛି ଏବଂ ସିଏ ତାଙ୍କ ଗାଡ଼ି ଅମାନିଆ ହୋଇ, ମାନେ ସିଏ ଏତେ ଜୋରେ କ୍ଷିପ୍ର ଗତିରେ ଥିଲେ ଯେ ସେ ସିଧା ଖାଲରେ ଯାଇ ପଡ଼ିଲେ। ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି। ଏଠି ବାଡ଼ ଭାଙ୍ଗି, ବାଡ଼ ବୋଧେ ନିଶ୍ଚିତ ଥିଲା, ଏଠି ଭାଙ୍ଗିଛି ବାଡ଼ ଦେଖନ୍ତୁ। ଆଉ ଏ ଯେଉଁ ରଡ଼୍ ଯେଉଁଭଳି ବାହାରିଛି, ତାହା ବହୁତ ଭୟଭୀତ କରୁଛି। ଯେଉଁଭଳି ଭାବରେ ଇଏ ପରିସ୍ଥିତି ସୃଷ୍ଟି ହେଇଛି, ଯିଏ କିଏ ନାହିଁ ଦୁର୍ଘଟଣାର ସମ୍ମୁଖୀନ ହେବ ଏବଂ ମୃତ୍ୟୁ ମୁଖରେ ପଡ଼ିବ। ବର୍ତ୍ତମାନ କଥା ହେଲା, ଯଦି ଏଠି କାର୍ଯ୍ୟ ଜାରି ରହିଛି, ରାତି ଅନ୍ଧାରରେ, ଶୀତ ଦିନ ରାତି ଅନ୍ଧାରରେ ପଥଚାରୀମାନଙ୍କ ପାଇଁ ଲାଇଟ୍ ବ୍ୟବସ୍ଥା ନାହିଁ। ଏତେ ଅନ୍ଧାରରେ ଏଠି ଯିଏ ନା କି ଦୁର୍ଘଟଣା ଶିକାର ହେବ। ତେଣୁକରି ଆମ ସାଥିରେ ଅଛନ୍ତି ସନ୍ତୋଷ ବାବୁ, ତାଙ୍କୁ ପଚାରି ବୁଝିବା ତାଙ୍କ ଘର ସମ୍ମୁଖରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଗୋଟେ ଯୁବକ ଏଇନା ମୃତ୍ୟୁ ଏବଂ ଜୀବନ ସହିତ ସଂଗ୍ରାମ କରୁଛନ୍ତି ମେଡ଼ିକାଲରେ। ଓଡ଼ିଶା ଡିଜିଟାଲ ଟିଭି ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜିର ଯେଉଁ ଦୁର୍ଘଟଣା ବିଷୟରେ ଟିକେ କୁହନ୍ତୁ ପ୍ରତ୍ୟକ୍ଷଦର୍ଶୀ।
ମୁଁ ସନ୍ତୋଷ କୁମାର ସେନାପତି। ମୋ ଘର ଏଇ ସିଶିଲୋ ଛକ ଉପରେ।
ଟିକେ ଜୋର କୁହନ୍ତୁ।
ଆଉ ଆଜି ସେଇ ରାତି ବୋଧେ 8ଟା ପାଖାପାଖି ହେବ, ଏତେ ହେଇନଥିଲା ବୋଧେ। ସଡନ୍ ଗୋଟେ ସାଉଣ୍ଡ ଏଠି ଶୁଭିଲା। ଆମେ ଆସିଲୁ, ଦେଖିଲୁ ଜଣେ ଯୁବକ, ପ୍ରତାପ ରୁଦ୍ରପୁର ବୋଲି କହୁଛନ୍ତି, ସମ୍ପଣ୍ଡା, ତାଙ୍କର ଗୋଟେ ଜାୱା ମୋଟରସାଇକେଲ, ସେଇଟା ତା ଭିତରେ ରଡ଼୍ ଭିତରେ ଆସିକରି ପଡ଼ିଛନ୍ତି। ଏବଂ ତାଙ୍କୁ ଆମ ପିଲା ବି ଥିଲେ, ଆମର ଦୋକାନ ପିଲା, ଆମ ଏଇଠି ଯେଉଁ କୃଷ୍ଣ, ଏସବୁ ସବୁ ପିଲାମାନେ ଉଠେଇକିରି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଏଇଭଳି ହେଇଛି। ଯେହେତୁ ରାସ୍ତା କାମ ଦୀର୍ଘ ଦିନ ହେଇ ଚାଲିଛି, ରାସ୍ତାରେ ବିଭିନ୍ନ ଜାଗାରେ ଡାଇଭର୍ସନ୍ ଅଛି। ଡାଇଭର୍ସନ୍ ଲାଗି ଏ ଜାଗାଟା ଟିକେ ଯେହେତୁ ନ୍ୟାରୋ ପ୍ୟାସେଜ୍ ରହୁଛି, ଆଉ ନ୍ୟାରୋ ପ୍ୟାସେଜ୍ ଲାଗି ଏଠି ପ୍ରାଇଭେଟ୍ ପ୍ଲଟ୍ ଉଭୟ ପଟେ ରହୁଛି, ନ୍ୟାରୋ ପ୍ୟାସେଜ୍ ଲାଗି ଜିନିଷଟା ହେଉଛି। ଆଉ ଟିକେ ପ୍ରିକସନ୍ ନେବା କଥା ଯିଏ ଠିକାଦାର ଅଛନ୍ତି ବା
ନାଇଁ, ମୋ କହିବା କଥା ହେଲା, ଦେଖାଯାଉଛି ଏଠି ଅନ୍ଧାର, ରଡ଼ କାମ ହେଉଛି ତଳେ, ଅନ୍ଧାର ରାତ୍ରିରେ ଦୁର୍ଘଟଣା ନିଶ୍ଚିତ ହେବ। ତ ଆପଣଙ୍କର ଏଇ ଯେଉଁ କ'ଣ କହିବେ ଏଇ ଯେଉଁ ପରିସ୍ଥିତି ଉପରେ କ'ଣ କହିବେ?
ନାଇଁ, ଯାହା ଯାହା ଆପଣ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ମାନେ ଲାଇଟ୍, ହେଲୋଜେନ୍ ଲାଇଟ୍ ଗୋଟେ ଲଗେଇବା କଥା, ଯେହେତୁ ଏଠି ସୁବିଧା ଅଛି, ପାଖରେ ଅଛି।
ନିହାତି।
କିନ୍ତୁ ସେଇଟା ତ ଗୋଟେ ଫ୍ୟାକ୍ଟର ରହୁଛି। ଦ୍ୱିତୀୟ ଫ୍ୟାକ୍ଟର ଅଛି, ଦୁଇପଟେ ତାଙ୍କର ଯେଉଁ ଗାର୍ଡ଼ ପିଲର ଥୋଇଛନ୍ତି ଏବଂ ଇଏ କରିଦେଇଛନ୍ତି, ସେଇଟା ଭିଜିବୁଲ୍ ହେଉନି ଦୂରରୁ। କିନ୍ତୁ ଯେଉଁ ରିଫ୍ଲେକ୍ଟର ଲଗେଇଛନ୍ତି, ସେଇଟା ଯଦି ଦୂରରୁ ଲାଇଟ୍ ଲଗେଇଲେ ଦେଖାଯାଉଛି ସେ ରିଫ୍ଲେକ୍ଟର। ଦୁଇଟା କଥା ହେଇପାରେ, ରିଫ୍ଲେକ୍ଟରର ରିଫ୍ଲେକ୍ସନ୍ ଠିକ୍ ନ ହେଇପାରେ ବା ଚାଳକ ଅନ୍ୟମନସ୍କ ହେଇଥାଇପାରନ୍ତି। କିନ୍ତୁ ପ୍ରିକସନ୍ କମ୍ ନିଆହେଇଛି, ଆଉ ଟିକେ ଅଧିକ ପ୍ରିକସନ୍ ନିଆ ହେବାର ଥିଲା। ଏଠି ଲାଇଟ୍ ଲଗେଇବା ଦରକାର ବା ବହୁତ ରିବନ୍ ଭଳି ଗୁଡ଼େଇବା ଦରକାର ଯେହେତୁ।
କ'ଣ କହିବେ ଆପଣ ପରବର୍ତ୍ତୀ ଯେମିତି ନ ହଉ ପୁନରାବୃତ୍ତି?
ନାଇଁ, ଆମେ ବର୍ତ୍ତମାନ ମୁଁ ତ ନିଜେ ଏଇଠି ଏତେ ରାତି ଯାଏଁ ଏଠି ଠିଆ ହେଇଛି, ଠିଆ ହେଇକିରି ଆମେ ବି ଏଠି ଗାଡ଼ିମାନଙ୍କୁ ହାତ ଦେଖେଇକିରି ଛାଡ଼ୁଛୁ।
ବାବୁ, ହଁ କୁହ।
ଆଉ ଆମେ ମଧ୍ୟ ଠିକାଦାର ତାଙ୍କ ସହିତ କଥା ହେଇଛୁ, ଆପଣ କାଲି ଶୀଘ୍ର ଆର ମାନେ ବିହିତ ପଦକ୍ଷେପ ନିଅନ୍ତୁ।
ହଁ।
ଏବେ ଠିଆ ହେଇଛୁ, ଆହୁରି ସେମାନେ 2 ଗାଡ଼ି ଡଷ୍ଟ ଏବେ ଏଠି ଡମ୍ପିଂ କରିବେ ପୁରା ସିଧାରେ, ଯେମିତିକି ଆ ଭିତରକୁ କିଛି ଏକ୍ସିଡେଣ୍ଟାଲ ସିଚୁଏସନ୍ ଆଉ କ୍ରିଏଟ୍ ନ ହଉ।
ହଁ, ଟିକେ ପଠେଇ ଦିଅନ୍ତୁ ହଁ ମ ଅଛି ଅଛି। ଗାଡ଼ି ଥୁଆ ହେଇଛି, ବାହାର କରିବି।
ବହୁତ ଦୁଃଖଦ କଥା, ମାନେ ଗୋଟେ ବୋଲି ପୁଅ, ତାଙ୍କ ମା ବାପା ବି ଆସିଥିଲେ, ବର୍ତ୍ତମାନ ସେ ବୋଧେ ହସ୍ପିଟାଲକୁ ଯାଇଛନ୍ତି।
ଗାଡ଼ି ସେମାନେ ଥିଲେ ଆମେ ବାହାର କରିକି ଥୋଇଛୁ। ନାଇଁ।
ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ଆଉ କାହା ସହିତ ଏମିତି ନ ହଉ, ତାଙ୍କୁ ଶୀଘ୍ର ନିରାମୟ କରନ୍ତୁ ବୋଲି ଆମେ ଆଶା କରିବୁ।
ଟୁକୁ ଏଇନା ସେ ଟାଇଲି ଦୋକାନ ଆଗରେ।
ବହୁତ ବହୁତ ଧନ୍ୟବାଦ ଜଣେ ସମାଜସେବୀ ସନ୍ତୋଷ ବାବୁ, ଯିଏକି କହିଲେ ଦୁଃଖଦ ଘଟଣା ତାଙ୍କ ଆଖି ସମ୍ମୁଖରେ ଘଟିଯାଇଛି ତାଙ୍କ ବାସଭବନ ସିଧାରେ।
ହଁ, ପଠେଇ ଦିଅନ୍ତୁ।
ଏବଂ ଏହାର ଯଦି ଆମେ ଆଶୁ ସୁରକ୍ଷା ନେଇପାରିବା, ପୂର୍ବ ପ୍ରସ୍ତୁତି ନେଇପାରିବା, ଯାହାକି ଏଇ ଯେଉଁ ଦୁର୍ଘଟଣା ଘଟୁଛି ଆଉ ଘଟିବନି। କାରଣ ଗୋଟେ ପରିବାର ବର୍ତ୍ତମାନ ବହୁତ ଦୁଃଖଦ ସମୟରେ ଗତି କରୁଛନ୍ତି। ତାଙ୍କ ପୁଅ ବହୁତ ଇଏ ଅଛନ୍ତି, ସିରିୟସ୍ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ଆମେ ଭଗବାନଙ୍କ ପାଖରେ ନିକଟରେ ଏତିକି ବିନତି କରିବୁ ଯେ କି ସିଏ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ସେଇଟା
ଆଉ ଯେଉଁ ଠିକାଦାରଙ୍କୁ ଏତିକି ସାଧାରଣରେ ଅସନ୍ତୋଷ ପ୍ରକାଶ ଏଇଥିପାଇଁ ପାଉଛି ଯେ ଠିକାଦାର ଯେ ଲାଇଟ୍ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ରିଫ୍ଲେକ୍ଟ କରେ ଯେଉଁ ଷ୍ଟିକର,
ଏଇଟାକୁ ସାର୍ ଟିକେ ନାକୁ ସଳଖି ଦେବେ।
ଏଇଟା ସେ ତାଙ୍କର, ହଁ, ତାଙ୍କର ବର୍ତ୍ତମାନ ସନ୍ତୋଷ ବାବୁଙ୍କ ଅସନ୍ତୋଷ ଯେ ଏଇଟା ଏଇ ଯେଉଁ ରୋଡ଼ଟା ହେଇଛି ଟିକେ ସଳଖି ଦେବେ, ସେ ରୋଡ଼ଟା ଆଟଲିଷ୍ଟ ଲୋକ ଯାତାୟାତ ପାଇଁ ସୁବିଧା ସୁଗମ ହେଇପାରିବ।
ଏଇ ଯୋଉ ଡାଉନ୍ ହେଇଯାଇଛି, ସେଇଟାକୁ ଟିକେ ସଳଖିକିରି ଇଏ କରିଦେବେ। ହଁ, ସେଇଟା ଟିକେ ଖଣ୍ଡ ଖଣ୍ଡ ହେଇଛି, ସେଟାକୁ ଆଉ ଟିକେ ସଳଖି ଦେଇକି ସ୍ଲାଣ୍ଟ କରିଦେବେ।
ହଁ, ଆଉ ଟିକେ ଇଏ କରିକି ସେଇଟା ହେଇପାରିବ।
ଆଜ୍ଞା। ସେଇଟା ପୁରା ଦବି ଯାଇଛି, ସେଇଟା ବି ବହୁତ ଭୟଙ୍କର ସ୍ଥିତି ଅଛି।
ହଁ, ତ ଦେଖନ୍ତୁ, ଏଇସବୁ ଘଟଣା ଯଦି ଆଉ ଥରେ ପୁନରାବୃତ୍ତି ଘଟେ, ତାହେଲେ ଏଠି ଜନ ଅସନ୍ତୋଷ ଆହୁରି ପ୍ରକାଶ ପାଇବ।
ତା ଉପରେ ଏଇନେ ପୋଲିସ ପଡ଼ିଥାଉ।
ସେଥିଲାଗି ଠିକାଦାର ଯିଏ କାମ ନେଇଛନ୍ତି, ସେ ଯଦି ଏ ବିଷୟରେ ତତ୍ପର ପ୍ରକାଶ କରନ୍ତେ, ତାହେଲେ ବହୁତ କିଛି ମାନେ ଆଶୁ ମୃତ୍ୟୁ ମୁଖରୁ ଯୁବକ ତଥା ପଥଚାରୀ ବଞ୍ଚିପାରନ୍ତେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।